ଆମେ କରିବା ମଣ୍ଡୁକାସନ। ମଣ୍ଡୁକାସନ ଯୋଉଟାକି ବର୍ତ୍ତମାନର ପରିସ୍ଥିତିରେ ଆମର ଗୋଟେ VIP ରୋଗ ଡାଇବେଟିସ୍ କ୍ୟୁର ହେବା ପାଇଁ ଏଇ ମଣ୍ଡୁକାସନ ବହୁତ ଉପକାରୀ। ପ୍ରଥମେ ମୁଠା କରିବା, ଦୁଇ ହାତକୁ ଏମିତି ମୁଠା କରିପାରିବା, ବୁଢ଼ା ଆଙ୍ଗୁଳିକୁ ଭିତରେ ଲକ୍ କରି ତାକୁ କ'ଣ କରିବା, ଦୁଇ ହାତକୁ ଏଇପରି ଭାବରେ ଲକ୍ କରିବା। ଆମର ନାଭିର ଦୁଇ ପାର୍ଶ୍ୱରେ ରଖିବା ହାତକୁ, ଶ୍ୱାସକୁ ବାହାର କରି ଆଗକୁ ପୁରା ଝୁକିଯିବା। ଧୀରେ ଧୀରେ ଉଠିବା। ଏଇ କ୍ରିୟାକୁ ଆମେ 2ରୁ 3 ଥର ବି କରିପାରିବା। ଆଉ ଥରେ କରିବା, ଶ୍ୱାସ ବାହାର କରିଦେବା, ନାଭିର ଦୁଇ ପାର୍ଶ୍ୱରେ ହାତକୁ ରଖିବା, ଧୀରେ ସେ ଆଗକୁ ଝୁକିଦେବା, ଶ୍ୱାସକୁ ବାହାର କରିବା। ଶ୍ୱାସ ଭରିବା ସହିତ ପୁନର୍ବାର ଆସିବା। ଏବେ ମଣ୍ଡୁକାସନର ଦ୍ୱିତୀୟ କ୍ରିୟା। ପ୍ରଥମେ ବାମ ହାତ ପେଟ ଉପରେ ନାଭି ଉପରେ ରଖିବା, ତାପରେ ଦକ୍ଷିଣ ହସ୍ତ। ପ୍ରୋସେସ ସେମିତି ଶ୍ୱାସକୁ ବାହାର କରି ଆଗକୁ ଝୁକିଯିବା। ନିଜ ସକ୍ଷମ ଅନୁସାରେ ରହିବା ଚେଷ୍ଟା କରିବା।
ଯେମିତି ଆମେ ଆଗରୁ କହି ରଖିଛୁ, ଏ ଆସନଟିକୁ ମଣ୍ଡୁକାସନ କୁହାଯାଏ। ମଣ୍ଡୁକ ଅର୍ଥାତ୍ ବେଙ୍ଗ, ବେଙ୍ଗ ସଦୃଶ ଏ ଆସନ ହୋଇଥିବାରୁ ଏହାର ନାମକରଣ ମଣ୍ଡୁକାସନ କରାଯାଇଛି। ମୁଖ୍ୟତଃ ମଣ୍ଡୁକାସନ କରିବା ଦ୍ୱାରା ଯେଉଁ ଫାଇଦା ମିଳିଥାଏ, ତାହା ମଧ୍ୟରୁ ମୁଖ୍ୟତଃ ଡାଇବେଟିସ୍ ରୋଗରେ ଏହା ବିଶେଷ ଫଳପ୍ରଦ। ଏହି ଆସନ କରିବା ଦ୍ୱାରା ଯେଉଁମାନେ ଡାଇବେଟିସ୍ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କର ଇନ୍ସୁଲିନ୍ କ୍ଷରଣରେ ସାହାଯ୍ୟ ହୋଇଥାଏ। ମୁଖ୍ୟତଃ କହିବାକୁ ଗଲେ ଏହା ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ସହାୟକ ହୋଇଥାଏ। ଏହାକୁ ବାଦ ଦେଲେ ଏହା ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ କାମ କରିଥାଏ, କ୍ଷୁଧା ବଢ଼ାଇଥାଏ, ଗ୍ୟାଷ୍ଟ୍ରିକ୍ ରୋଗରେ କାମ କରିଥାଏ, ବିଶେଷ କରି ଭୋକ ବଢ଼ାଇଥାଏ, ହଜମ ଶକ୍ତି ବଢ଼ାଇଥାଏ। ତୃତୀୟରେ ଏହା ଅବସାଦ ବା ଯେଉଁମାନେ ଚିନ୍ତାଗ୍ରସ୍ତ ରୋଗରେ ଅଛନ୍ତି, ଅବସାଦରେ ଅଛନ୍ତି, ଏହା ଅବସାଦକୁ ମଧ୍ୟ କମ୍ କରିଥାଏ। ମସ୍ତିଷ୍କରେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ। ତେଣୁ ଯେଉଁମାନେ ଅବସାଦରେ ଅଛନ୍ତି, ସେମାନଙ୍କ ପାଇଁ ଏହି ଆସନ କରିବା ଦ୍ୱାରା ଅନେକ ଫଳପ୍ରଦ ହୋଇଥାଏ। ଏହାକୁ ବାଦ ଦେଲେ ଏହା ପିଠି, ଅଣ୍ଟା, ଆଣ୍ଠୁ ଏବଂ ଜଙ୍ଘର ଯେଉଁ ମାଂସପେଶୀ ଅଛି ଆଉ ଆମର ଯେଉଁ ହିପ୍ ଅଛି, ତା ମାଂସପେଶୀକୁ ମଜବୁତ କରିଥାଏ। ମଣ୍ଡୁକାସନ କରିବା ଦ୍ୱାରା ଅଣ୍ଟା ବିନ୍ଧା କମିଯାଇଥାଏ। ପଞ୍ଚମରେ ମଣ୍ଡୁକାସନ କରିବା ଦ୍ୱାରା ଆମର କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ ମଧ୍ୟ ଠିକ୍ ହୋଇଥାଏ, ହାର୍ଟ ପ୍ରୋବ୍ଲେମ୍ ଠିକ୍ ହୋଇଥାଏ, ସେଠି ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। ତେଣୁ ଆମର କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ଟା ମଜବୁତ ହୋଇଥାଏ। ହୃଦଘାତ ଜନିତ ରୋଗକୁ ଏହା କମ୍ କରିଥାଏ। 6 ନମ୍ବରରେ ମଣ୍ଡୁକାସନ କରିବା ଦ୍ୱାରା ଆମର ପେଟରେ ଯେଉଁ ଚର୍ବି ଅଛି ବା ଆମର ଯେଉଁ ମୋଟାପଣ ଅଛି, ଅଣ୍ଟାରେ ଯେଉଁ ଅତ୍ୟଧିକ ଚର୍ବି ଜମି ରହିଛି, ସେ ଚର୍ବି ରହିନଥାଏ, ଏହା ରିଡ୍ୟୁସ୍ ହୋଇଯାଇଥାଏ ବା କମିଯାଇଥାଏ। ସପ୍ତମରେ ଯେମିତି କୁହାଯାଇଥିଲା ଯେ ଏହା ଡାଇବେଟିସ୍ ରୋଗରେ କାମ କରିଥାଏ, ତେଣୁ ଏହା କିଡ଼ନୀ ଆଉ ଲିଭର ଉପରେ ଏହାର ପ୍ରଭାବ ଭଲ ପଡ଼ିଥାଏ। ଏଣୁ କିଡ଼ନୀ ଏବଂ ଲିଭର ଜନିତ ଅନେକ ରୋଗରୁ ଏଥିରେ ଉପଶମ ମିଳିଥାଏ। ଏହି ଆସନ କରିବା ଦ୍ୱାରା ନାଭି ଚକ୍ର ଉପରେ ବିଶେଷ ପ୍ରଭାବ ପଡ଼ିଥାଏ। ତେଣୁ କୁଣ୍ଡଳିନୀ ଜାଗ୍ରତ କରିବାରେ ଏହା ବହୁତ ସହାୟକ ହୋଇଥାଏ। ଏହି ଆସନ କରିବା ଦ୍ୱାରା ଜୀବନ ଶକ୍ତି ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ଯେଉଁ ସ୍ତ୍ରୀ ଏବଂ ପୁରୁଷମାନଙ୍କର ସହବାସ ଜନିତ ଅକ୍ଷମତା ରହିଛି, ଏହି ଆସନ କରିବା ଦ୍ୱାରା ସେଥିରେ ଅନେକ ସୁଫଳ ମିଳିଥାଏ ଏବଂ ସେମାନଙ୍କର ଏହି ଜନିତ ଯେଉଁ ସମସ୍ୟା ଅଛି ତାହା ଦୂରୀଭୂତ ହୋଇଥାଏ।